ରାସଗୋବିନ୍ଦପୁର ରେଞ୍ଜ ତଥା ମୋରଡ଼ା ଥାନା ଅନ୍ତର୍ଗତ ଚିକିଟାମାଟିଆଠାରେ ଚୋରା କାଠ ବୋଝେଇ ପିକଅପ୍ ମହୁଲ ଗଛକୁ ପିଟିଲା। ଘଟଣାସ୍ଥଳରେ ଡ୍ରାଇଭର ମୃତ। ସୂଚନାଯୋଗ୍ୟ ଯେ ରାତି ପ୍ରାୟ 11ଟା ସମୟରେ ଚିକିଟାମାଟିଆ ରାସ୍ତା ହୋଇ ପଡ଼ୋଶୀ ପଶ୍ଚିମବଙ୍ଗକୁ ଚୋରାରେ ନିମ୍ବ କାଠ ଏକ ପିକଅପ୍ରେ ଯାଉଥିବା ବେଳେ ପଛରୁ କିଛି ଲୋକ ଚୋରା କାଠ ଗାଡ଼ିକୁ ବାଇକ୍ରେ ପିଛା କରୁଥିବା ଦେଖି ପିକଅପ୍ ଡ୍ରାଇଭର ତା'ର ଗତି ବଢ଼ାଇ ଖସିବାକୁ ଉଦ୍ୟମ କରୁଥିବା ବେଳେ ଭାରସାମ୍ୟ ହରାଇ ଏକ ମହୁଲ ଗଛକୁ ଧକ୍କା ଦେଇଥିଲା ବୋଲି ଜଣାପଡ଼ିଛି। ପରେ ସ୍ଥାନୀୟ ଲୋକେ ପହଞ୍ଚି ଡ୍ରାଇଭରକୁ ଉଦ୍ଧାର କରିବାକୁ ଉଦ୍ୟମ କରିଥିଲେ ସୁଦ୍ଧା ଉଦ୍ଧାର କରିପାରିନଥିଲେ। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଗାଡ଼ିର ଆଗ ଇଞ୍ଜିନ ସହିତ ପଛପଟ ଭିତର ଚାପି ହୋଇ ଯାଇଥିଲା ଡ୍ରାଇଭର। ଖବର ପାଇ ଘଟଣାସ୍ଥଳରେ ମୋରଡ଼ା ପୋଲିସ ପହଞ୍ଚି ମୋରଡ଼ା ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅଗ୍ନିଶମ ବିଭାଗ ପହଞ୍ଚି ଗାଡ଼ିର ଗୋଟିଏ ପଟକୁ କଟର ସାହାଯ୍ୟରେ କାଟି ଡ୍ରାଇଭରକୁ ଉଦ୍ଧାର କରିଥିଲେ। କିନ୍ତୁ ସେତେବେଳକୁ ଡ୍ରାଇଭରର ମୃତ୍ୟୁ ହୋଇସାରିଥିଲା। ପରେ ସ୍ଥାନୀୟ ଲୋକେ ଗାଡ଼ିରୁ ନିମ୍ବ କାଠକୁ ଓହ୍ଲାଇ ଦେଇଥିଲେ। ପୋଲିସ କାଠ ସହିତ ପିକଅପ୍ ଗାଡ଼ିକୁ ଜବତ କରି ତଦନ୍ତ ଆରମ୍ଭ କରିଛି। ତେବେ ପିକଅପ୍ ଗାଡ଼ିଟି ପଶ୍ଚିମବଙ୍ଗର ହୋଇଥିବା ବେଳେ ଡ୍ରାଇଭର ମଧ୍ୟ ବେଙ୍ଗଲ ଅଞ୍ଚଳର କୃପାସିନ୍ଧୁ ମଲ୍ଲ ବୋଲି ଶୁଣିବାକୁ ମିଳିଛି। ଅପରପକ୍ଷରେ ଅଧିକାଂଶ ରାତିରେ ଉକ୍ତ ରାସ୍ତା ଦେଇ ଚୋରା କାଠ ଚାଲାଣ ହେଉଥିବା ଅଭିଯୋଗ ହୋଇଛି। ତେବେ ଉକ୍ତ ରେଞ୍ଜ ଅଧୀନ ଜଣେ ସ୍ଥାନୀୟ କାଠ ବେପାରୀ ବେଧଡ଼କ ଚୋରା କାଠ ବେପାର କରୁଥିବାକୁ ସ୍ଥାନୀୟ ବୁଦ୍ଧିଜୀବୀ ଉଦ୍ବେଗ ପ୍ରକାଶ କରିଛନ୍ତି। ତେବେ ଏନେଇ ରେଞ୍ଜର ଘନଶ୍ୟାମ ସିଂଙ୍କ ମତ ନେବାରୁ କହିଛନ୍ତି, ଚୋରା କାଠ ଚାଲାଣ ରୋକିବା ପାଇଁ ପୂର୍ବ ଅପେକ୍ଷା ବଡ଼ ପଦକ୍ଷେପ ନିଆଯିବ। ମୟୂରଭଞ୍ଜରୁ ଅବିନାଶ ମହାନ୍ତିଙ୍କ ରିପୋର୍ଟ, ବସୁଧା ମିଡିଆ।